ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମନୁଷ୍ୟ ଏ ସଂସାରରେ ଜନ୍ମ ହେଲା ପରେ ବିଭିନ୍ନ ପ୍ରକାରର ପର୍ଯ୍ୟାୟ ଏବଂ ପ୍ରକ୍ରିୟା ଦେଇକି ଯାଇଥାଏ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଅବସ୍ଥା ଦେଇ ସେ ଗତି କରେ। ଆଉ ସେହିଭଳି ଏକ ପ୍ରକ୍ରିୟା ବା ପର୍ଯ୍ୟାୟ ହେଉଛି ବିବାହ। ପ୍ରତ୍ୟେକ ମନୁଷ୍ୟ ଦିନେ ନା ଦିନେ ଏହି ବିବାହ ବନ୍ଧନରେ ବାନ୍ଧି ହେଇଥାଏ। ଆଉ ବିବାହ ପରେ ବ୍ୟକ୍ତି ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ କରିଥାଏ। ମଣିଷ ମୃତ୍ୟୁ ପରେ ତାର କର୍ମ ଅନୁଯାୟୀ ସ୍ୱର୍ଗ ବା ନର୍କ ସୁଖ ପ୍ରାପ୍ତ କରିଥାଏ। ଏହା ଜନ୍ମ ଜନ୍ମାନ୍ତରୁ ହିଁ ଚାଲିଆସିଛି। ଠିକ୍ ସେହିପରି ଭାବରେ ମଣିଷର ପୂର୍ବଜନ୍ମର କର୍ମ ଅନୁଯାୟୀ ସନ୍ତାନ ସୁଖ ଏ ଜନ୍ମରେ ପ୍ରାପ୍ତି ହୋଇଥାଏ। ଯଦି ମଣିଷ ପୂର୍ବ ଜନ୍ମରେ ଭଲ କର୍ମ କରିଥିବ, ତେବେ ଏ ଜନ୍ମରେ ଭଲ ସନ୍ତାନଟିଏ ଲାଭ କରିବ, ଯିଏକି ଗୁରୁଜନମାନଙ୍କର ସେବା କରିବ। କିନ୍ତୁ ଯଦି ମଣିଷ ପୂର୍ବ ଜନ୍ମରେ ଖରାପ କାମ କରିଥିବ, ତେବେ ଏ ଜନ୍ମରେ ତାର କର୍ମ ଅନୁଯାୟୀ ତାକୁ ସନ୍ତାନ ପ୍ରାପ୍ତି ହେବ। ହିନ୍ଦୁ ଧର୍ମ ଅନୁସାରେ ଯେଉଁ ସନ୍ତାନ ବ୍ୟକ୍ତି ପ୍ରାପ୍ତ କରିଥାଏ, ତାହା କୌଣସି ପୂର୍ବଜଙ୍କର ଅଂଶ ହୋଇଥାଏ, ଯିଏକି ପୁତ୍ର କିମ୍ବା ପୁତ୍ରୀ ଭାବରେ ଜନ୍ମ ନେଇଥାଏ। ଆପଣମାନେ କରିଥିବା ପୂର୍ବଜନ୍ମର କର୍ମ ଅନୁଯାୟୀ ହିଁ ଆପଣଙ୍କୁ ପୁତ୍ର ଏବଂ ପୁତ୍ରୀ ପ୍ରାପ୍ତ ହୋଇଥାଏ। ତେବେ ଶାସ୍ତ୍ର ଅନୁସାରେ ମନୁଷ୍ୟ ଚାରି ପ୍ରକାରର ପୁତ୍ର ସନ୍ତାନକୁ ପ୍ରାପ୍ତ କରିଥାଏ। ସେମାନେ ହେଲେ ଋଣାନୁବନ୍ଧ ପୁତ୍ର, ଅର୍ଥାତ୍ ଏହିଭଳି ପୁତ୍ର ସନ୍ତାନ ଆପଣଙ୍କ ଘରେ ଯଦି ଜନ୍ମ ନିଏ, ତେବେ ଆପଣମାନେ ଭାବିନେବେ ଯେ ପୂର୍ବ ଜନ୍ମରେ ଆପଣମାନେ କାହାଠାରୁ ଋଣ ଆଣିଥିଲେ ଏବଂ ତାଙ୍କର ଋଣକୁ ଆପଣମାନେ ଶୁଝି ପାରିନଥିଲେ। ସେହି ବ୍ୟକ୍ତି ଏ ଜନ୍ମରେ ଆପଣଙ୍କର ପୁତ୍ର ସନ୍ତାନ ଭାବରେ ଜନ୍ମ ନେଇଛନ୍ତି, ଯିଏକି ଏ ଜନ୍ମରେ ଆପଣଙ୍କ ଋଣକୁ ଶୁଝିବେ। ଶତ୍ରୁ ପୁତ୍ର, ଏଭଳି ପୁତ୍ର ସନ୍ତାନ ଯଦି ଆପଣମାନଙ୍କର ଜନ୍ମ ହେଉଛନ୍ତି, ତାହା ଆପଣଙ୍କର ଶତ୍ରୁ ଭାବରୁ ହିଁ ଜନ୍ମ ହୋଇଥାଏ। ଅର୍ଥାତ୍ ଆପଣ ପୂର୍ବ ଜନ୍ମରେ ଯାହାଙ୍କ ସହିତ ଶତ୍ରୁତା କରିଥିଲେ, ସେହି ବ୍ୟକ୍ତି ଏ ଜନ୍ମରେ ଆପଣଙ୍କର ପୁତ୍ର ଭାବରେ ଜନ୍ମ ନେଇଥାଏ। ଆଉ ଏହି ପୁତ୍ର ବଡ଼ ହୋଇ ପିତା ମାତାଙ୍କ ସହିତ ଖରାପ ଆଚରଣ କରିଥାଏ, ତାଙ୍କ ସହିତ ଶତ୍ରୁ ପରି ବ୍ୟବହାର ମଧ୍ୟ କରିଥାଏ। ଉଦାସୀନ ପୁତ୍ର, ଏଭଳି ପୁତ୍ର ପିତା ମାତାଙ୍କର ସେବା ଆଦୌ କରିନଥାନ୍ତି କିମ୍ବା ସେମାନଙ୍କୁ କୌଣସି ପ୍ରକାରର ସୁଖ ଶାନ୍ତି ପ୍ରଦାନ କରନ୍ତି ନାହିଁ। ଏଭଳି ପୁତ୍ର ମାତା ପିତାଙ୍କୁ ବୃଦ୍ଧାବସ୍ଥାରେ ଆଶ୍ରମରେ ନେଇ ଛାଡ଼ି ଦେଇଥାନ୍ତି। ଏମିତିକି ମାତା ପିତାଙ୍କର ମୃତ୍ୟୁ ପରେ ତାଙ୍କର ଅନ୍ତିମ ସଂସ୍କାର ନିଜେ ନ କରି ଅନ୍ୟ କାହା ହାତରେ ମଧ୍ୟ କରାଇଥାନ୍ତି। ସେବକ ପୁତ୍ର, ଏଭଳି ପୁତ୍ର ସେତେବେଳେ ପ୍ରାପ୍ତ ହୋଇଥାନ୍ତି ଯେବେ ଆପଣ ପୂର୍ବ ଜନ୍ମରେ ଅନ୍ୟର ସେବା କରିଥାନ୍ତି। ସେହି ଋଣକୁ ସୁଝେଇବା ପାଇଁ ଏ ଜନ୍ମରେ ସେହି ବ୍ୟକ୍ତି ଆପଣଙ୍କର ପୁତ୍ର ସନ୍ତାନ ଭାବରେ ଜନ୍ମ ନେଇଥାଏ। ତେଣୁ ଏଥିରୁ ସ୍ପଷ୍ଟ ହେଇଯାଏ ଯେ ମଣିଷ ନିଜର କର୍ମ ଅନୁଯାୟୀ ହିଁ ସନ୍ତାନ ଲାଭ କରିଥାଏ, ଯାହାଦ୍ୱାରା କିଛି ଭଲ ହୋଇଥାଏ ତ ଆଉ କିଛି ଖରାପ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି କିମ୍ବା ଆପଣମାନେ ଏହି କଥା ସହିତ ଏକମତ ଅଟନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।